ଗାଁ ମୁଣ୍ଡରେ ଗୋଟେ ବଡ଼ ପୋଖରୀ ଥିଲା। ସେହି ପୋଖରୀରେ ଦୁଇ ଗୋଟି ହଂସ ମଧ୍ୟ ରହୁଥିଲେ। ସେମାନେ ରାତ୍ରି ସାରା ପୋଖରୀ ହୁଡ଼ାରେ ବିତାଇଥାନ୍ତି। ପୁଣି ଦିନ ହେଲେ ପୋଖରୀରେ ପହଁରି ପହଁରି ନିଜର ଖାଦ୍ୟ ସଂଗ୍ରହ କରି ଖାଆନ୍ତି ଓ ଆନନ୍ଦରେ ଜଳରେ ସନ୍ତରଣ କରନ୍ତି। ସେହିପରି ପୋଖରୀ ଭିତରେ ଗୋଟେ କଇଁଛ ଥିଲା। କଇଁଛ ଦିନସାରା ପାଣି ମଧ୍ୟରେ ବୁଡ଼ି ରହେ। ସନ୍ଧ୍ୟା ହେଲେ ସେ ପୋଖରୀ ତୁଠକୁ ଆସେ। ସେତେବେଳେ ହଂସ ଯୋଡ଼ିକ କଇଁଛକୁ ନାନା ପ୍ରକାର ନୀତିବାଣୀ ଓ ହିତୋପଦେଶ ଏବଂ ବେଳେବେଳେ ପୁରାଣ କଥା କହି ଆନନ୍ଦ ଦେଇଥାନ୍ତି। ଏମିତି ଦୁଇ ହଂସ ଓ କଇଁଛ ମଧ୍ୟରେ ବେଶ ବନ୍ଧୁତ୍ୱ ବଢ଼ୁଥାଏ। କେହି କାହାରିକୁ ପାଖରୁ ଛାଡ଼ିବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ଏପରି ପ୍ରତିଦିନ ଆନନ୍ଦରେ ସମୟ କାଟୁଥାନ୍ତି। ହଂସ ଓ କଇଁଛ ମଧ୍ୟରେ ଏପରି ଦିନଗୁଡ଼ିକ କଟିଯାଉଥାଏ। ଏହାପରେ ଆସିଲା ଦୁର୍ଦିନର ସମୟ। ସେ ଅଞ୍ଚଳରେ ବର୍ଷା ଆଦୌ ହେଲା ନାହିଁ। ବର୍ଷା ନ ହେବାରୁ ସେହି ଅଞ୍ଚଳର ସମସ୍ତ ପୋଖରୀ, ଗଡ଼ିଆ, କୂପ ଆଦି ଶୁଖିଗଲା। ଯେତେବେଳେ ଏପରି ଅବସ୍ଥା ଦେଖାଗଲା, ସେତେବେଳେ ହଂସ ଏବଂ କଇଁଛଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ହଂସ କହିଲା, ଆହେ କଇଁଛ ଭାଇ, ସବୁଆଡ଼େ ଜଳର ତ ଅଭାବ ହେଲାଣି। ଲୋକେ ତ ପାଣି ବିନା ହାହାକାର ହେଲେଣି। ସହଜେ ତ ଆମେ ଜଳ ନହେଲେ ବଞ୍ଚିବା ମୁସ୍କିଲ ହେବ। ଏ ଅବସ୍ଥାରେ ତମେ ମଧ୍ୟ ଏହି ପାଣି ନଥିବା ପୋଖରୀରେ ରହିବ କିପରି? ହଂସଠାରୁ ସମସ୍ତ କଥା ଶୁଣିଲାରୁ କଇଁଛ ମଧ୍ୟ ଖୁବ୍ ଭୟଭୀତ ହୋଇପଡ଼ିଲା। ତୁମେ ଦୁହିଁଙ୍କର ତ ଉପାୟ ଅଛି। ଏବେ ଚାହିଁଲେ ଉଡ଼ିଯିବ। ଯେଉଁଠାରେ ପାଣିର ସନ୍ଧାନ ପାଇବ ସେଇଠାରେ ରହିବ। ମୁଁ ସେତିକି ବାଟ ଗଲାବେଳକୁ ତ ପାଣି ବିନା ପଥ ମଧ୍ୟରେ ପଡ଼ି ମରିଯିବି। ତୁମ ବିନା ମୋର ଆଉ କିଏ ଅଛି? ଦେଖ ଭାଇ, ଏପରି ବିପଦରୁ ତୁମେ ହିଁ ମୋତେ ଉଦ୍ଧାର ହେବାର ମାର୍ଗ ଦେଖାଇବ। ଏପରି ବିପତ୍ତି ବେଳେ ମୋତେ ଯଦି ବଞ୍ଚାଇବାକୁ ଚାହୁଁଛ, ତାହେଲେ ତୁମେ ଦୁହେଁ ଯେଉଁ ସ୍ଥାନକୁ ଯିବ ମୋତେ ସେହି ସ୍ଥାନକୁ ନେଇଯିବ। ତୁମେ ଯଦି ମୋ ସାଥିରେ କପଟ କରିବ, ତାହେଲେ ମୁଁ ନିଶ୍ଚୟ ମରିବି। ତୁମେ ଦୁହେଁ ଓ ମୁଁ କିପରି ବଞ୍ଚିବି ତାହାର ଗୋଟିଏ ଉପାୟ କର। କଇଁଛଠାରୁ ସମସ୍ତ କଥା ଶୁଣି ସାରିବା ପରେ ହଂସ କହିଲା, ଆରେ ଭାଇ, ବନ୍ଧୁତ୍ୱକୁ କ'ଣ କେହି ଛାଡ଼ିପାରେ? ତୁମକୁ ସାହାଯ୍ୟ କରିବା ଲାଗି କ'ଣ ଆମର ଇଚ୍ଛା ନାହିଁ? ହେଲେ ତୁମକୁ ନେବା ପାଇଁ ତ ଉପାୟ ଥିବା ଦରକାର। ତହୁଁ କଇଁଛ କହିଲା, ଉପାୟ ଅଛି। ତୁମେ ଖଣ୍ଡିଏ ବାଡ଼ି ଆଣ। ସେହି ବାଡ଼ିର ଦୁଇ ମୁଣ୍ଡକୁ ଧରିଲେ ମୁଁ ବାଡ଼ିର ମଝି ସ୍ଥାନକୁ କାମୁଡ଼ି ଧରିବି। ତାପରେ ତୁମେ ଉଡ଼ି ଉଡ଼ି ଗଲେ ପହଞ୍ଚିବା ଯାଏଁ ମୁଁ ସେହିପରି ଓହଳିଥିବି। କିନ୍ତୁ ମୋ ଜୀବନ ପ୍ରତି ତୁମ ଦୁହିଁଙ୍କର ଯଦି ଦୟା ଥାଏ, ତେବେ ଅସୁବିଧା ହେଲେ ମଧ୍ୟ ଲକ୍ଷ୍ୟ ଥିବା ସ୍ଥାନରେ ନ ପହଞ୍ଚିବା ଯାଏଁ ତୁମେ ଦୁହେଁ ଆଦୌ ପାଟି ଖୋଲିବ ନାହିଁ। ଯାହା ହେଉ, ବନ୍ଧୁକୁ ସାହାଯ୍ୟ କରିବା ଲାଗି ହଂସ ଦୁହେଁ ହଁ ଭରିଲେ। କଇଁଛ କହିବା ଅନୁସାରେ ହଂସ ଦୁହେଁ ବାଡ଼ିଟି ଆଣି ଦୁଇ ପାର୍ଶ୍ୱକୁ କାମୁଡ଼ି ଧରିବା ପରେ କଇଁଛ ବାଡ଼ିର ମଝିକୁ କାମୁଡ଼ି ଧରିଲା। ତାପରେ ହଂସ ଆକାଶରେ ଉଡ଼ି ଉଡ଼ି ଚାଲିଲେ। ଏପରି ଭାବରେ କଇଁଛକୁ ଧରି ହଂସମାନେ ଆକାଶରେ ଉଡ଼ି ଉଡ଼ି ଯାଉଥାନ୍ତି। ଏମିତି କିଛି ପଟ ଯିବା ପରେ ଯିବା ରାସ୍ତାରେ ଗୋଟିଏ ଗାଁ ପଡ଼ିଲା। ଏମାନେ ମଧ୍ୟ ଗାଁ ପାର ହେବାକୁ ଗାଁ ଉପରେ ଉଡ଼ି ଯାଉଥାନ୍ତି। ସେତିକି ବେଳେ ଗାଁ ଦାଣ୍ଡରେ କେତେ ଗୁଡ଼ିଏ ପିଲା ଖେଳୁଥିଲେ। ସେହି ପିଲାଙ୍କ ମଧ୍ୟରୁ ଗୋଟିଏ ପିଲା ଆକାଶରେ ଭାସମାନ କଇଁଛକୁ ଏପରି ଭାବରେ ବୋହି ବୋହି ନେଉଥିବା ଦେଖି ପିଲାମାନଙ୍କୁ ଡାକି କହିଲା, ଦେଖରେ ଭାଇ, ଏ କଇଁଛଟା କିପରି ଝୁଲୁଛି। ପିଲାଙ୍କର ଏପରି କଥା ଶୁଣି କଇଁଛ ଖୁବ୍ ରାଗ ହୋଇଗଲା। ସେ ସଙ୍ଗେ ସଙ୍ଗେ ଗୋଟିଏ ରଡ଼ି ଛାଡ଼ି ଦିଅନ୍ତେ ବାଡ଼ିକୁ ଛାଡ଼ିଦେଲା, ଆଉ ସଙ୍ଗେ ସଙ୍ଗେ ତଳେ ପଡ଼ିଗଲା। କଇଁଛ ସେଦିନ ନୀରବ ରହିଯାଇଥିଲେ ପ୍ରାଣଟା ତାହାର ବଞ୍ଚି ଯାଇଥାନ୍ତା। କଇଁଛର ବୋକାମି କାରଣରୁ ତାର ମୃତ୍ୟୁ ହେଲା। ଭଲରେ ଭଲରେ ଯାଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ଯାଇଥାନ୍ତା, ତାହା ତ ହୋଇପାରିଲା ନାହିଁ। ବରଂ ନିଜର କ୍ରୋଧ ଗୁଣ ଓ ବୋକାମି କାରଣରୁ ଜାଣି ଜାଣି କଇଁଛ ଜୀବନ ହରାଇଲା।